କୋରାପୁଟ ଜୀବନ ବୀମା କାର୍ଯ୍ୟାଳୟ ପରିସରରେ ଜୀବନ ବୀମା ଏଜେଣ୍ଟ ଫେଡେରେସନ ଅଫ ଇଣ୍ଡିଆ କୋରାପୁଟ ଶାଖା ୟୁନିଟ୍ର କର୍ମକର୍ତ୍ତାମାନେ 27 ଦଫା ଦାବିକୁ ନେଇ ଧାରଣା ଦେଇଛନ୍ତି। ଦାବିଗୁଡ଼ିକ ହେଲା ପଲିସି ଉପରେ ବୋନସ୍, ଲୋନ୍ଧାରୀଙ୍କୁ ସୁଧହାର ହ୍ରାସ କରିବା, ଡିମାଣ୍ଡରେ ଗ୍ରାହକଙ୍କୁ ପଲିସି ସର୍ଭିସିଂର ମୂଲ୍ୟାଙ୍କନ, ଆଡଭାନ୍ସ ଉପରେ ସୁଧହାର ହ୍ରାସ କରିବା, ପେନ୍ସନ୍ ସ୍କିମ୍ରେ ଯୋଗଦାନ କରିବା, ଟର୍ମ ଇନ୍ସୁରାନ୍ସର ସର୍ତ୍ତକୁ ମୁକ୍ତ କରିବା, ଏଜେଣ୍ଟ କଲ୍ୟାଣ ପାଣ୍ଠି, ଅନଲାଇନ୍ ପଲିସି ଉପରେ ରିହାତି ବନ୍ଦ କରିବା ଦାବିକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯାଇଛି। ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ସଭାପତି ଏଲ୍.ଏସ୍. ପାତ୍ର ସୂଚନା ଦେଇଛନ୍ତି।
ମୋର ନାଁ ହେଉଛି ନିରଞ୍ଜନ ବସ୍ତିଆ। ମୁଁ ଏଠି କୋରାପୁଟ LIC ଶାଖାରେ ଦୀର୍ଘ 30 ବର୍ଷ ହେଲା ଅଭିକର୍ତ୍ତା ଭାବେ କାମ କରୁଛି। ଆମର ଏଇ ଯେଉଁ ବର୍ତ୍ତମାନ ଦାବି ଅଛି ଆମର ମ୍ୟାନେଜମେଣ୍ଟ ପାଖରେ, ଆମର ପ୍ରଥମ ଦାବି ହେଉଛି ଆମର ଯେଉଁମାନେ ସବୁ ଅଛନ୍ତି ପଲିସି ହୋଲ୍ଡର, ତାଙ୍କର ଇଣ୍ଟରେଷ୍ଟ ବା ବୋନସ୍ ରେଟ୍ଟା ବୃଦ୍ଧି କରାଯାଉ। ଆମର ସେଇଟା ପ୍ରଥମ ଦାବି। ଦ୍ୱିତୀୟରେ ଆମର ଯେଉଁ ପଲିସି ହୋଲ୍ଡର ମାନେ LIC premium deposit କରୁଛନ୍ତି, ତା ଉପରୁ ଟୋଟାଲ୍ GST ଛାଡ଼ କରାହେଉ। ଆଉ ପଲିସି ହୋଲ୍ଡର ଯେଉଁ ଲୋନ୍ ନେଉଛନ୍ତି, ତାଙ୍କର ନିଜ ପଇସାରୁ ସେମାନେ ଲୋନ୍ ନେଉଛନ୍ତି, କିନ୍ତୁ LIC ତାଙ୍କୁ ବୋନସ୍ କମ୍ ଦେଉଛି, ଲୋନ୍ ଇଣ୍ଟରେଷ୍ଟ ବହୁତ ନେଉଛି। ସେଇଥିପାଇଁ ଆମର ଦାବି ରହୁଛି। ପ୍ରଥମ ଦାବି ଆମର ପଲିସି ହୋଲ୍ଡରଙ୍କର ସୁବିଧା ପାଇଁ ଆମର ମୁଖ୍ୟ ମୁଦ୍ଦା ଅଛି। ତାପରେ ଆମର ଅଭିକର୍ତ୍ତା ବନ୍ଧୁମାନେ ଦୀର୍ଘ ଦିନ ହେଲା ଯେଉଁମାନେ ଏଥିରେ କାମ କରୁଛନ୍ତି, ତାଙ୍କର ଭବିଷ୍ୟତ ପାଇଁ ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ କିଛି ସ୍ଥିର କାର୍ଯ୍ୟଧାରା ନିର୍ଦ୍ଧାରଣ କରୁନାହିଁ। ତାଙ୍କର ଗ୍ରାଚୁଇଟି, ପେନସନ୍, ୱେଲଫେୟାର ପାଇଁ କିଛି ଫଣ୍ଡ ତିଆରି କରିବା, କମିଶନ ବଢ଼ାଇବା, ଏସବୁ ବିଷୟରେ ଆମର ଦାବି ଅଛି। ଆଉ ଆମର ଦୀର୍ଘ 1 ତାରିଖରୁ ଇଏ ଧାରଣା ଆରମ୍ଭ ହୋଇଛି। ଏଇଟା ଯେପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଆମର ଦାବି ପୂରଣ ନ କରିବ, ଆମର ଦାବି ଚାଲୁ ରହିବ।
ଏହି ଧାରଣାରେ କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକର 300ରୁ ଉର୍ଦ୍ଧ୍ୱ ବୀମା ଏଜେଣ୍ଟ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ପ୍ରଦୀପ କୁମାର ମହାନ୍ତି, ସୀମାଞ୍ଚଳ ପାଢ଼ୀ, ସରୋଜ ପାତ୍ର, ସୁଶାନ୍ତ ସାହୁ, ଦୁର୍ଗା ପାତ୍ର, ମନୋଜ ଚୌଧୁରୀ, ଏମ୍.କେ. ସୁତାର, ବି.କେ. ଦାସ, ବି.ସି. ମହାପାତ୍ର, ନିରଞ୍ଜନ ବସ୍ତିଆ, ଡି.କେ. ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। Bureau report, News 11 Odia live.